ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଛବି ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଉତ୍ତର ପୂର୍ବ ସମ୍ଭାଗ କୋଷାଧ୍ୟକ୍ଷ ଲଳିତେନ୍ଦୁ କାନୁନଗୋ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବାର୍ଷିକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଆଲୋକ ଲେଙ୍କା, ଅଶୋକ ରାୟ, ସୁନନ୍ଦା ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର ଶତପଥୀ ବାର୍ଷିକ ବିବରଣୀ ପାଠ ସହ ବିଦ୍ୟା ମନ୍ଦିରର ସମସ୍ୟା ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାୟାଧର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ନିଆଳିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 28ତମ ବାର୍ଷିକ ଉତ୍ସବ ଥିଲା। ଆଉ ନିଆଳି ଭଳି ଜାଗାରେ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଉଠିଛି। ଏଇଟା ଗୋଟେ ସଂସ୍କାର କେନ୍ଦ୍ର ଏବଂ ମଣିଷ ତିଆରି ଗୋଟେ ସାଧନା କେନ୍ଦ୍ର। ଆଗରୁ ଯେଉଁ ଗୁରୁକୁଳ ପରମ୍ପରା ଥିଲା, ସେଇ ଆଧାରରେ କେମିତି ଆମର ପୁଣି ଆମେ ଆମ ପରମ୍ପରା ସଂସ୍କୃତି ପୁଣି ପୁନରୁଦ୍ଧାର କରିବୁ, ସେଇ ଲକ୍ଷ୍ୟ ନେଇ, ଉଦ୍ଦେଶ୍ୟ ନେଇ ସରସ୍ୱତୀ ଶିଶୁ ମନ୍ଦିର ଚାଲିଛି।
ଆମ ଅନୁଷ୍ଠାନରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ଆମର ମୁଖ୍ୟ ବକ୍ତା ଲଳିତେନ୍ଦୁ କାନୁନଗୋ ଏବଂ ବିଦ୍ୟାଳୟର ସମସ୍ତ ପରିଚାଳନା ସମିତି। ଏ ଶିଶୁମାନଙ୍କର ପ୍ରତିଭାର ବିକାଶ, ସାଂସ୍କୃତିକ କାର୍ଯ୍ୟକ୍ରମ, ବୌଦ୍ଧିକ କାର୍ଯ୍ୟକ୍ରମ, କିଭଳି ଶିଶୁମାନେ ଏଥିରେ ତାଙ୍କର ବିକାଶ ହେବ, ସେମାନେ ଆଗକୁ ଆଗକୁ ବଢ଼ି ଚାଲିବେ, ଏଇଥିପାଇଁ ତାଙ୍କର ଗୋଟେ ବର୍ଷକୁ ଥରେ ବାର୍ଷିକ ଉତ୍ସବ କରାଯାଏ। ଏଠି ସମସ୍ତ ପିଲାମାନଙ୍କୁ, କୃତି ପିଲାମାନଙ୍କୁ ପୁରସ୍କାର ଅର୍ପଣ କରାଗଲା। ଆମର ବିଦ୍ୟାଳୟର ମୁଖପାତ୍ର ମା ତାର ପରିପ୍ରକାଶ ହେଲା। ଏ ବିଦ୍ୟାଳୟରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଶିଶୁ ଅଧ୍ୟୟନ କରୁଛନ୍ତି। ଅଞ୍ଚଳର ପ୍ରାୟ ସବୁ ଜାଗାରୁ ପିଲାମାନେ ଆସୁଛନ୍ତି। ଏଠି ଅରୁଣ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲୁଛି।
ନିଆଳିରୁ କାଳନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।